ଜୟ ଗୁରୁଦେବ ବନ୍ଧୁମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜିର ବର୍ଷା ଆଉ କୃଷ୍ଣାର ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ କାହାଣୀ ଶୁଣେଇବି, ତ ଆପଣଙ୍କୁ କେମିତି ଲାଗିବ କମେଣ୍ଟ କରିବେ। ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଜଣେ ସାଧୁ ଆଉ ଜଣେ ବେଶ୍ୟାର କାହାଣୀ ଶୁଣାଇବାକୁ ଯାଉଛି। ତ ଆପଣମାନେ ଶୁଣନ୍ତୁ, ତାର ମାନେ ବୁଝିପାରିବେ। ଜଣେ ସାଧୁ ଥିଲେ, ଯିଏକି ଯାଇ ହିମାଳୟରେ ତପସ୍ୟା କରି ବହୁତ ସିଦ୍ଧି ସାଧନା କରି ନିଜ ଗାଁକୁ ଫେରିଲେ। ତ ଗାଁକୁ ଆସିଲା ପରେ ତାଙ୍କୁ ତାଙ୍କର ନିଜ ଲୋକମାନେ ଅନେକ ପ୍ରଶ୍ନ ପଚାରିଲେ। ତ ସେ ତାର ବହୁତ ଭଲ ଭଲ ଉତ୍ତର ଦେଲେ। ଆଉ ଜଣେ ଲୋକ ଆସିଲେ, ତାଙ୍କୁ ପଚାରିଲେ କି ମହାତ୍ମା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ତ ତାର ଉତ୍ତର ଆପଣ ମୋତେ ଦିଅନ୍ତୁ। ମହାତ୍ମା କହିଲେ, ଠିକ୍ ଅଛି, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ। ତ ସେ ବ୍ୟକ୍ତି ଜଣକ ପଚାରିଲେ, ମହାତ୍ମା, ଆପଣ କୁହନ୍ତୁ, ଯେମିତି ଧର୍ମର ଗୁରୁ ଅଛନ୍ତି, ତ ସେମିତି ପାପର ବି ଗୁରୁ ଥିବେ, ପାପର ଗୁରୁ କିଏ, ତାଙ୍କ ନାଁ ମୋତେ କୁହନ୍ତୁ। ତ ମହାତ୍ମାଙ୍କ ପାଖରେ କୌଣସି ଉତ୍ତର ନଥିଲା। ସେ ଭାବିଲେ, ମୁଁ ଏତେ ତପସ୍ୟା କଲି, ଏତେ ଧ୍ୟାନ କଲି, ଏହାର ଉତ୍ତର ତ ମୋ ପାଖରେ ନାହିଁ। ତେଣୁ ସେ ପୁଣି ଘରୁ ବାହାରିଗଲେ। ତ ଅନେକ ସାଧୁଙ୍କ ସହିତ ମିଳିଲେ, ଅନେକ ଜ୍ଞାନୀଗୁଣୀ ଲୋକମାନଙ୍କ ସାଙ୍ଗରେ ମିଶିଲେ, ତଥାପି ସେ ତାର ଉତ୍ତର ଜାଣିପାରିଲେ ନାହିଁ। ତ ଦିନେ ଏମିତି ବୁଲୁ ବୁଲୁ ଗୋଟେ ଗଛ ମୂଳେ ସେ ବିଶ୍ରାମ ନେଉଥିଲେ। ତ ଗୋଟେ ସ୍ତ୍ରୀ ଲୋକ ସହିତ ତାଙ୍କର ଦେଖାହେଲା। ସେହି ସ୍ତ୍ରୀ ଜଣକ ବେଶ୍ୟା, ଜଣେ ବେଶ୍ୟା ଥିଲା ବୃତ୍ତିରେ। ତ ସେ ଆସି ପଚାରିଲା, ମହାତ୍ମା, ଆପଣ ବହୁତ ଦୁଃଖୀ ଜଣାପଡ଼ୁଛନ୍ତି, ତ ଆପଣଙ୍କ ଦୁଃଖର କାରଣ ମୋତେ କୁହନ୍ତୁ, ଯଦି ମୁଁ ପାରିବି ତ ସମାଧାନ କରିପାରିବି, ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବି। ତ ମହାତ୍ମା ଜଣକ କହିଲେ କି ମା, ଏଇଟା ହେଲା କଥା କି ଜଣେ ବ୍ୟକ୍ତି ମୋତେ ପ୍ରଶ୍ନ ପଚାରିଲେ କି ପାପର ଗୁରୁ କିଏ, ତ ମୁଁ ଏ ପ୍ରଶ୍ନର ଉତ୍ତର ଜାଣିନାହିଁ। ସେ ପ୍ରଶ୍ନର ସନ୍ଧାନରେ ମୁଁ ଘରୁ ବାହାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ମୁଁ ପାଇପାରି ନାହିଁ। ସାଧୁ ମହାତ୍ମା ଏ କଥା କହିବାରୁ ସେ ବେଶ୍ୟା ଜଣଙ୍କ ସାଙ୍ଗରେ ଗଲେ ଏବଂ ବେଶ୍ୟାର ଘରେ ଯାଇ ରହିଲେ। ବେଶ୍ୟା ତାର ଘର ପାଖରେ ଗୋଟେ ଘରର ବ୍ୟବସ୍ଥା କରିଦେଲା, ସେଠି ସାଧୁ ରହିବାର ସମସ୍ତ ସୁବନ୍ଦୋବସ୍ତ କରିଦେଲା। ମହାତ୍ମା ଜଣକ ସେଠି ରହିବାକୁ ଲାଗିଲେ। ତ କିଛି ଦିନ ପରେ ବେଶ୍ୟା ଜଣକ ଆସି ପହଞ୍ଚିଲା ସେ ସାଧୁ ମହାତ୍ମାଙ୍କ ପାଖରେ, କହିଲା କି ମହାରାଜ, ଆପଣ ଗୋଟେ କଥା କରନ୍ତୁ, ଆପଣ ହାତରେ ରୋଷେଇ କରି ଖାଉଛନ୍ତି, ତ ଆପଣ ଅସୁବିଧା ଭୋଗ କରୁଛନ୍ତି, ମୁଁ ଆପଣଙ୍କୁ ରୋଷେଇ କରି ପ୍ରତିଦିନ ଖାଇବାକୁ ଦେବି। ତ ମହାରାଜ ମନା କଲେ, କହିଲେ ନାଇଁ ନାଇଁ, ତୁ ଜଣେ ବେଶ୍ୟା, କେମିତି ତୁ ରୋଷେଇ କରିବୁ, ମୁଁ ଖାଇବିନି। ତ ବେଶ୍ୟା ଜଣକ କହିଲା କି ମହାରାଜ, ମୁଁ ରୋଷେଇ କରିଦେବି ଏବଂ ଆପଣଙ୍କୁ ପ୍ରତିଦିନ 500 ସ୍ୱର୍ଣ୍ଣ ମୁଦ୍ରା ଦେବି, ଆପଣ ଯଦି ମୋତେ ଅନୁମତି ଦେବେ। ତ ସାଧୁ ଜଣକ ଶୁଣିଲେ ଏବଂ କିଛି ଚିନ୍ତା କରି ତାକୁ ହଁ କହିଲେ। ହଁ କହିଲେ, ବେଶ୍ୟା ଜଣକ ରୋଷେଇ କଲା, ମହାତ୍ମାକୁ ପରସି ଦେଲା ଖାଇବାକୁ। ମହାତ୍ମା ଖାଇବାକୁ ଯାଉଛନ୍ତି, ତ ବେଶ୍ୟା ସେତିକି ବେଳେ ତାଙ୍କ ହାତଟି ଧରି ପକାଇଲା, କହିଲା, ମହାତ୍ମା ରହିଯାଆନ୍ତୁ। ମହାତ୍ମା ଜଣକ ରାଗିଗଲେ, କହିଲେ, ତୁ ମୋର ହାତ କ'ଣ ପାଇଁ ଧରିଲୁ? ତ ବେଶ୍ୟା ଜଣକ କହିଲେ କି ମହାରାଜ, ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ଏଇଠାରେ ହିଁ ପାଇଯିବେ। ତ ମହାତ୍ମା ପଚାରିଲେ, କେମିତି? ନା, ଆପଣ ଦେଖନ୍ତୁ, ତ ଆପଣ ଏଠି ଥିଲେ, ଆପଣ ହାତରେ ରୋଷେଇ କରି ଖାଉଥିଲେ, ତ ମୁଁ ଆପଣଙ୍କୁ କହିଲି କି ମୁଁ ରୋଷେଇ କରିଦେବି, ଆପଣ ମୁଁ ଜଣେ ବେଶ୍ୟା ହେଇଥିବାରୁ ମନା କଲେ। ତାପରେ ମୁଁ 500 ମୁଦ୍ରାର ଲୋଭ ଆପଣଙ୍କୁ ଦେବାରୁ ଆପଣ ରାଜି ହେଇଗଲେ। ଏଥିରୁ କ'ଣ ବୁଝିଲେ? ଏଥିରୁ ଆପଣ ଜାଣନ୍ତୁ, ପାପର ଗୁରୁ ହେଉଛି ଲୋଭ। ଆପଣଙ୍କ ମନରେ ଲୋଭ ଆସିଯାଇଥିବାରୁ ଆପଣ ମୋତେ ରୋଷେଇ କରିବାକୁ ଅନୁମତି ଦେଇଦେଲେ। ତ ଆପଣଙ୍କୁ ଯେଉଁ ବ୍ୟକ୍ତି ଜଣକ ପ୍ରଶ୍ନ ପଚାରିଥିଲେ, ତ ତାର ପ୍ରକୃତ ଉତ୍ତର ହେଉଛି ଲୋଭ। ମଣିଷ ମନରେ ଲୋଭ ଆସିଗଲେ ସେ କୌଣସି ବି ପାପ କରିଦିଏ। ଆଉ ଗୋଟେ କଥା ଏ କାହାଣୀରୁ ଆପଣମାନେ ଶିଖନ୍ତୁ କି ଜୀବନରେ ଯେକୌଣସି ଛୋଟ ଜିନିଷ ହେଉ, ସବୁଥିରୁ ଆମକୁ କିଛି ନା କିଛି ଶିଖିବାକୁ ମିଳିଥାଏ। ତ ଆମେ ସେ ଯେତେ ବି ଛୋଟ ଜିନିଷ ହେଉ, ଆମେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର, ସମସ୍ତଙ୍କଠୁ କିଛି ଶିଖିବା ଦରକାର। ତ ଆମେ ଜୀବନରେ ବହୁତ ଆଗକୁ ଯାଇପାରିବା, ଉନ୍ନତି କରିପାରିବା। କାହାକୁ ଜୀବନରେ ଛୋଟ ମନେଇବ ନାହିଁ, କୌଣସି ପରର ଜିନିଷରେ ଲୋଭ କରିବେ ନାହିଁ କିମ୍ବା ତାକୁ ନିଜର କରିବାକୁ ଚାହିଁବେ ନାହିଁ, ତ ଆପଣଙ୍କର ମଙ୍ଗଳ ହେବ। ଆଜିର କିଛି ଭଲ କଥାରେ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ଘରର ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଘଣ୍ଟା ଲଗାନ୍ତୁ ନାହିଁ, ସେଥିରେ ଆପଣଙ୍କର ଅମଙ୍ଗଳ ହେବ। ରବିବାର ଆମିଷ ଖାଆନ୍ତୁ ନାହିଁ କିମ୍ବା ଦାଢ଼ି ଖିଅର ହୁଅନ୍ତୁ ନାହିଁ। ଯଦି ଆପଣମାନଙ୍କର କାହାର ଟିକେ ମୋଟା କଣ୍ଠ ଅଛି, ତ ତାକୁ ଆପଣ ଟିକେ ଭଲ କରିବାକୁ ଚାହୁଁଛନ୍ତି, ତ ଆପଣ ଶୁଣ୍ଠିର ଖଣ୍ଡକୁ ଆପଣ କଳରେ ଜାକନ୍ତୁ। ତ କିଛି ସମୟ ପରେ ଆପଣମାନଙ୍କର କଣ୍ଠ ଟିକେ ଭଲ ହେଇ ଆସିବ। ତ ଆପଣମାନେ କରନ୍ତୁ, ଆପଣଙ୍କ ନିଶ୍ଚିତ ମଙ୍ଗଳ ହେବ। ତ ଆସନ୍ତୁ ଦେଖିବା, ଆଜି କୃଷ୍ଣର ଟୀକା ଅଛି, ତ ସେ ଟୀକା ନେବାକୁ ଯିବ। ସେ କେମିତି ରେଡ଼ି ହେଉଛି, ଯାଉଛି, ସେ ଏବେ ଟୀକା ନେବାକୁ ଯିବ। ଆସନ୍ତୁ ଦେଖିବା। ବନ୍ଧୁମାନେ ଦେଖନ୍ତୁ, ଆଜି କୃଷ୍ଣାକୁ 3 ମାସ ପୁରି ଯାଉଛି। ତ ସେଥିଲାଗି ତା ବାପା ଅନଲାଇନ୍ରୁ ତା ପାଇଁ ଜୋତା ବୁକିଂ କରିଥିଲେ ଏବଂ ତା ମାଇଁ ତା ପାଇଁ ଡ୍ରେସ୍ ଆଣିଛନ୍ତି। ଆଜି ଧନକୁ 3 ମାସ ପୁରିଯିବ, ତ ତାକୁ ଏତିକି ଗିଫ୍ଟ ମିଳିଛି ଆଜି। ବନ୍ଧୁମାନେ ଦେଖନ୍ତୁ, କୃଷ୍ଣା ତାର ଆଜି ଟୀକା ନେବାକୁ ଯିବ ବୋଲି ରେଡ଼ି ହେଇଯାଇଛି। ତ ତା ବାବା ପଠେଇଥିବା ଜୋତା ବି ସେ ପିନ୍ଧିଛି। ଦେଖନ୍ତୁ, ସେ ଟୀକା ନେବା ପାଇଁ ଯିବ, ସେ ପୁରା ରେଡ଼ି। ବନ୍ଧୁମାନେ, କୃଷ୍ଣା ଟୀକା ନେଇ ଆସି ତାର ବାଟରେ ଶୋଇପଡ଼ିଥିଲା। ଏଇ ଅନେଇଲାଣି। ବାବା, ଟୀକା ନେଲୁ, କେମିତି ଲାଗିଲା? ଦେଖନ୍ତୁ, ସେ ଟୀକା ନେଇ ଆସି ଚୁପଚାପ ଶୋଇଛି। ତାର ତା ଟୀକା ସେ ତାର ବାଁ ଗୋଡ଼ରେ ନେଇଛି ଆଜି। ଦେଖନ୍ତୁ, ସୁନା ପିଲା, ତାର କନ୍ଦା କଟା କିଛି ନାହିଁ। ଦେଖି ନିଅନ୍ତୁ ବନ୍ଧୁମାନେ, ଆଜି ପରାଗରେ ଆପଣମାନେ ନିଶ୍ଚିନ୍ତ ଭଗବାନଙ୍କୁ ଡାକନ୍ତୁ, ତ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଦେଖିବା, ଆଜି ମୋ ସାନ ବୋଉ ଆପଣଙ୍କ ପାଇଁ ଗୋଟେ ଭଲ ଭଜନଟିଏ ବୋଲିବ, ତ ଆପଣମାନଙ୍କୁ କେମିତି ଲାଗିବ ଆସନ୍ତୁ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ଏ ହେଉଛି ମୋ ସାନ ବୋଉ। ତ ଆର ବୟସ 70 ହେଇଗଲା। ତ କହନ୍ତି ନାହିଁ, ଜ୍ଞାନର କୌଣସି ସୀମା ନଥାଏ କି ପରିସୀମା ନଥାଏ। ତ ଦେଖନ୍ତୁ, ଆକୁ ଏତେ ବି ପାଠ ପଢ଼ିନାହିଁ, କିନ୍ତୁ ଗୀତା, ଭାଗବତ, ସମସ୍ତ ପୁରାଣ ଶାସ୍ତ୍ରରେ ଆଠୁ ଜ୍ଞାନ ଅଧିକା ମୋ ଜାଣିବାରେ ତ ଅନ୍ୟ କୌଣସି ସ୍ତ୍ରୀ ଲୋକଙ୍କର ହିଁ ନାହିଁ ଆମ ଏରିଆରେ। ତ ଦେଖନ୍ତୁ, ଆ କଣ୍ଠରୁ ଶୁଣନ୍ତୁ, କେତେ ମଧୁର ଗୀତ ସେ ବୋଲିପାରେ ବିନା କିଛି ଦେଖିବାରେ ଜାଣିବାରେ। ତା ମୁହଁରେ ସବୁବେଳେ ଏଇଟା କଣ୍ଠସ୍ଥ ହେଇ ରହିଛି। ତ ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତ ଆପଣମାନେ ଶୁଣନ୍ତୁ, ତା ପାଇଁ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ମୋ ସାନ ବୋଉ ଏ, ବୟସ ତାର 70 ପାର। ତ ଦେଖନ୍ତୁ, ତାର କେତେ କଳା ତା ସେ ପରିପ୍ରକାଶ କରୁଛି, ଭାବର କେତେ ମଧୁରତା ରହିଛି ତାର କଣ୍ଠରେ। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ବୟସର ଅପରାହ୍ନରେ ବି ସେ ଭଗବାନଙ୍କର ଶରଣରେ ଶରଣାଶ୍ରିତ ହେଇ ରହିଛି। ତ ତାର ଭଜନଟି ଆପଣ ଶୁଣନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତ ଆପଣମାନେ ଲାଇକ୍ କରନ୍ତୁ, ତା ପାଇଁ ଗୋଟେ।
ଚକ୍ରଧାରୀ ଚଉବାହା ଚରଣ କମଳେ ନଦେଲେ ରାହା ଜଗବନ୍ଧୁ ହେ, ମୋତେ କି ଆଉ ହୋଇବ ସାହା ଜଗବନ୍ଧୁ ହେ। ଚକ୍ରଧାରୀ ଚଉବାହା ଚରଣ କମଳେ ନଦେଲେ ରାହା ଜଗବନ୍ଧୁ ହେ, ମୋତେ କି ଆଉ ହୋଇବ ସାହା ଜଗବନ୍ଧୁ ହେ। ଗୋପୀ ମନ୍ଦର ଧରିଲ ତୋଳି ମୋ ପାପ ହେଲା କି ତାଠାରୁ ଭାରି ଜଗବନ୍ଧୁ ହେ। ଦୂର ଦେଖି ପଳାଇଲ ଡରି ଜଗବନ୍ଧୁ ହେ। କୁରୁପତି ସଭା ତଳେ ଦ୍ରୌପଦୀ ତାରିଲ, ଆରତ କାଳେ ଜଗବନ୍ଧୁ ହେ। କଥା ରଖିଲ ଏ ରବି ତଳେ ଜଗବନ୍ଧୁ ହେ। ତୁମେ ଭବ ସିନ୍ଧୁ ନାଉରି ହସ୍ତେ ଭିଡ଼ି ଧରିଛି ମୁଁ ମଙ୍ଗର ଡୋରି ଜଗବନ୍ଧୁ ହେ। ତୁମେ ଭବ ସିନ୍ଧୁ ନାଉରି ହସ୍ତେ ଭିଡ଼ି ଧରିଛି ମୁଁ ମଙ୍ଗର ଡୋରି ଜଗବନ୍ଧୁ ହେ।
ମାନେ କୃଷ୍ଣା ଟୀକା ନେଇ ଘରକୁ ଫେରିଲାଣି। ତ ଆଜିର ମୋର ଏ ଭ୍ଲଗରେ ଆପଣମାନଙ୍କୁ କିଛି ଅଲଗା ଦେଖିବାର ଅଛି, ତ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ଭଲ ଛାଡ଼ିବି। ତ ମୋର ଅଛି ମୋ ସାନ ବୋହୂ, ତାକୁ ଏଜ୍ 70ରୁ ପାର ହେଇଯାଇଛି। ଦେଖନ୍ତୁ ତାର କେତେ ଭଲ କଣ୍ଠ, ତ ସେ କେତେ ଭଲ ଗୀତ ବି ଗାଇପାରେ। ସମସ୍ତ ପ୍ରକାର ଗୀତା, ଭାଗବତ, ମହାଭାରତ, ରାମାୟଣ ସବୁ ତା ମୁହଁରେ। ଯଦି ମାନେ ଆପଣମାନଙ୍କୁ ଭଲ ଲାଗେ ତ ମୁଁ ନେକ୍ସଟ ଭିଡ଼ିଓରେ ଗୋଟେ ଭଲ ଭିଡ଼ିଓ କରି ଆପଣମାନଙ୍କୁ ଛାଡ଼ିବି ତାର ଗୀତ। ଦେଖନ୍ତୁ ସେ କିପରି ଗାଉଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ବନ୍ଧୁମାନେ, ଆପଣଙ୍କ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆପଣ ହସୁଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଧନ୍ୟବାଦ।